ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 3 ଜୁଲାଇ, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ନୂଆ ଯୋଜନା ଆରମ୍ଭ କରାଯାଉଛି, ଯାହାର ନାମ ରଖାଯାଇଛି ବଳରାମ ଯୋଜନା। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାର କିଛି ନୂଆ ନିୟମ ଆଣୁଛନ୍ତି ଏବଂ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଶାନ୍ତ ସିଂଙ୍କ ଖବର ହେଉ କିମ୍ବା ଲଦାଖର ଖବର ହେଉ। ଏହା ସହିତ ଦେଶ ଦୁନିଆର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସିଲା ନୂଆ ବଳରାମ ଯୋଜନା। ଭୂମିହୀନ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ପ୍ରୟାସ। ରାଜ୍ୟରେ କାଳିଆ ଯୋଜନା ପରେ ଆସିଲା ବଳରାମ ଯୋଜନା। ଏହି ଯୋଜନାରେ ରାଜ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ଅଭିନବ ଯୋଜନା ଅଣାଯାଇଛି। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାରେ ପ୍ରାୟ 7000 ଶାଖା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା କି ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ ପ୍ରାୟ 3.5 ଲକ୍ଷ ହିସାବରେ 2 ବର୍ଷ ମାଧ୍ୟମରେ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଗ୍ରୁପରେ 1,60,000 ଟଙ୍କା ଯାଇ ଋଣ ପାଇପାରିବେ। କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନେ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର କରାଯାଇଛି। ନମ୍ବର 2, ସମସ୍ତ ଶିକ୍ଷାନୁଷ୍ଠାନରେ ଜୁଲାଇ 13ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଜୁଲାଇ 13ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ୟୁନିଭର୍ସିଟିର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 13 ତାରିଖ ସୁଦ୍ଧା ଶେଷ ବର୍ଷର ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ କରିବା ସହିତ 50% କର୍ମଚାରୀଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚଲାଇବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଉଚ୍ଚଶିକ୍ଷା ସଚିବ। ଏହାଛଡ଼ା ଏହି ସମୟ ମଧ୍ୟରେ କ୍ଲାସ୍ ରୁମ୍ରେ ପାଠପଢ଼ା ପାଇଁ ଅନୁମତି ଦିଆଯିବ ନାହିଁ। କରୋନା ଭାଇରସ ମହାମାରୀକୁ ନଜର ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନରେ ହେଲ୍ପଲାଇନ୍ ବ୍ୟବସ୍ଥା କରାଯିବ। ପିଲାମାନେ ଲାଇବ୍ରେରୀରୁ ଯେପରି ବହି ନେଇ ପାଠ ପଢ଼ିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 3, ଗଞ୍ଜାମ ଜିଲ୍ଲାରେ ଜୁଲାଇ 31 ଯାଏ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଲେ ଜିଲ୍ଲାପାଳ। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। କେବଳ କୃଷି, ପରିବହନ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜୁଲାଇ 1ରୁ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଛି। ଜନସାଧାରଣମାନଙ୍କୁ ଏଥିପ୍ରତି ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ସମସ୍ତ ଲୋକ ନିଜ ନିଜ ସ୍ଥାନରେ ରହିବେ ଏବଂ 1 କିଲୋମିଟରରୁ ଅଧିକ ସ୍ଥାନ ନ ଯିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବରିଷ୍ଠ ନାଗରିକମାନେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ନହେଲେ ଦୟାକରି ଯାତ୍ରା କରନ୍ତୁ ନାହିଁ। କେବଳ ଘରେ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ରୁହନ୍ତୁ। ସାମାଜିକ ଦୂରତା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ବାହ୍ୟ ଖାଦ୍ୟକୁ ଦୂରେଇ ରୁହନ୍ତୁ। ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ ବୋଲି ଜିଲ୍ଲାପାଳ ଆଜି ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। ନମ୍ବର 4, କେନ୍ଦୁଝରରେ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ପ୍ରଥମ ଥର ପାଇଁ ପ୍ରାକ୍ ସ୍କୁଲ 3 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ଜଳଖିଆରେ ମାଣ୍ଡିଆ ଲଡ଼ୁକୁ ସାମିଲ କରିଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଜିଲ୍ଲାର ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ଆଶିଷ କାଠରେ। କେନ୍ଦୁଝର ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଖାଦ୍ୟ ନମୁନାରେ ସପ୍ତାହକୁ 2 ଦିନ ମାଣ୍ଡିଆ ଲଡ଼ୁ ଦିଆଯିବ, ଯାହାଦ୍ୱାରା ପିଲାମାନଙ୍କୁ ଏକ ଉତ୍ତମ ପୁଷ୍ଟିସାର ମିଳିପାରିବ। ଏହା ସହିତ ଜନଜାତିମାନଙ୍କର ପାରମ୍ପରିକ ଖାଦ୍ୟ ଏବଂ ପରମ୍ପରାକୁ ପୁନର୍ଥଇଥାନ କରିହେବ ଏବଂ ମାଣ୍ଡିଆ ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଳିପାରିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ଆୟର ଦ୍ୱିଗୁଣିତ କରିହେବ।
ନମ୍ବର 5, ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। କରୋନା ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଓଡ଼ିଶାରେ ଅତ୍ୟାଧୁନିକ ପ୍ଲାଜମା ଥେରାପି ଆରମ୍ଭ କରାଯିବ। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ପ୍ଲାଜମା ବ୍ୟାଙ୍କ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଟକ ମେଡିକାଲ ସମେତ ରାଜ୍ୟର ପ୍ରମୁଖ ଚାରୋଟି ବଡ଼ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, କରୋନା ଆରୋଗ୍ୟ ତାଲିକାରେ ଓଡ଼ିଶା 11 ନମ୍ବର ସ୍ଥାନରେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିଲେ ମଧ୍ୟ କରୋନା ସୁସ୍ଥ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ କମିବାରେ ଲାଗିଛି। ତେବେ ଦେଶରେ ପ୍ରକାଶ ପାଇଛି କରୋନା ଆରୋଗ୍ୟ ରାଜ୍ୟ ତାଲିକା। ଦେଶର କେଉଁ ରାଜ୍ୟରେ କେତେ ପରିମାଣର କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେ ନେଇ କରୋନା ଆରୋଗ୍ୟ କ୍ଷେତ୍ରରେ ଟପ୍ 15 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏହି ତାଲିକାରେ ଓଡ଼ିଶା 11 ନମ୍ବର ସ୍ଥାନରେ ରହିଛି। ସେହିଭଳି ପ୍ରଥମ ସ୍ଥାନରେ ରହିଛି ଚଣ୍ଡିଗଡ଼, ଦ୍ୱିତୀୟ ସ୍ଥାନରେ ମେଘାଳୟ ଓ ତୃତୀୟ ସ୍ଥାନରେ ରାଜସ୍ଥାନ ରହିଛି। ଏହି ତାଲିକା ପ୍ରକାଶ କରିବା ସହିତ ଦେଶରେ ଆରୋଗ୍ୟ ହାର ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଓଡ଼ିଶାରେ ଟ୍ରେନ୍ ଚଳାଚଳ କମ୍ ହେବ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ଟ୍ରେନ୍ ଚଳାଚଳ କମାଇବା ପାଇଁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏ ଚିଠିରେ ଉଲ୍ଲେଖ କରାଯାଇଛି, ଜୁଲାଇ 31 ଯାଏ ଓଡ଼ିଶାରେ ଟ୍ରେନ୍ ଚଳାଚଳ କମ୍ କରାଯାଉ। ଏହା ସହିତ ଅନ୍ତରାଜ୍ୟ ଟ୍ରେନ୍ଗୁଡ଼ିକ ସୀମିତ କରାଯାଉ, ଷ୍ଟେସନରେ ରଖିବା ପାଇଁ ଅନୁମତି ନ ଦିଆଯାଉ। ନୂଆ ଟ୍ରେନ୍ ଚଳାଚଳରେ ଓଡ଼ିଶାରେ ରହଣି ଅନୁମତି ଦିଆନଯାଉ। ଏହା ସହିତ ଓଡ଼ିଶା ଦେଇ ଯାଉଥିବା ଟ୍ରେନ୍ ସଂଖ୍ୟା ନ ବଢ଼ାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ନମ୍ବର 8, ସାପ୍ତାହିକ ସଟ୍ଡାଉନରେ ଆଉ ତିନି ଜିଲ୍ଲା। ରାଜ୍ୟରେ କୋଭିଡ-19 ପଜିଟିଭ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆହୁରି ତିନୋଟି ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ ସଟ୍ଡାଉନ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ଅନୁସାରେ ଜୁଲାଇ ମାସରେ ନୟାଗଡ଼, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ହେବ। ସାପ୍ତାହିକ ସଟ୍ଡାଉନରେ ବାଣିଜ୍ୟିକ ପ୍ରତିଷ୍ଠାନ, ବ୍ୟକ୍ତିଗତ ଯାନବାହନ ଚଳାଚଳ, ହୋଟେଲ, ରେଷ୍ଟୁରାଣ୍ଟ, ବାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବା ଏବଂ ସ୍ୱାସ୍ଥ୍ୟ ସେବାକୁ ବାଦ୍ ଦେଲେ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ଦିନ ନୟାଗଡ଼, ବରଗଡ଼, ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। ନୟାଗଡ଼ ଜିଲ୍ଲାରେ ଦୋକାନଗୁଡ଼ିକ ପ୍ରତିଦିନ ସକାଳ 7ଟାରୁ ଖୋଲି ଅପରାହ୍ନ 2ଟାରେ ବନ୍ଦ ହେବ। କିନ୍ତୁ ସଟ୍ଡାଉନ ସମୟରେ ଏସବୁ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 9, ଆଜି ଜେଇଇ ଓ ନିଟ୍ ପରୀକ୍ଷା ନିଷ୍ପତ୍ତି। ଦେଶରେ ବାକି ଥିବା ସିବିଏସ୍ଇ ଏବଂ ଆଇସିଏସ୍ଇର ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି। ଏହା ସହିତ କରୋନା ଭାଇରସକୁ ନଜର ରଖି ଜେଇଇ ଓ ନିଟ୍ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦେବା ପାଇଁ ଦାବି ଉଠିଛି। ଏହାକୁ ନଜର ରଖି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏହି ପ୍ରସଙ୍ଗରେ ଆଜି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ସେ ଏକ ଭିଡିଓ ଜାରି କରି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝୁଥିବା ଏବଂ ଏହାକୁ ଅତିଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ସେ କହିଛନ୍ତି। ଜେଇଇ ମେନ୍ ପରୀକ୍ଷା ଆଇଆଇଟି ଏବଂ ଏନ୍ଆଇଟି ଇଞ୍ଜିନିୟରିଂ କଲେଜରେ ପ୍ରବେଶ ପାଇଁ ନିୟୋଜିତ କରାଯାଇଥାଏ। ଏହାକୁ ବର୍ଷକୁ ଦୁଇଥର ଜାନୁଆରୀ ଓ ଏପ୍ରିଲରେ ଆୟୋଜନ କରାଯାଇଥାଏ। ଏପ୍ରିଲରେ ହେବାକୁ ଥିବା ପରୀକ୍ଷାକୁ ଜୁଲାଇ ମାସ ଯାଏ ସ୍ଥଗିତ ରଖାଯାଇଥିଲା। ଏବେ ଏହାକୁ ଜୁଲାଇ 18ରୁ 23 ମଧ୍ୟରେ ଆୟୋଜନ କରାଯିବ। ନମ୍ବର 10, ଜୁଲାଇ 5ରେ ଉପଛାୟା ଚନ୍ଦ୍ରଗ୍ରହଣ। ଆସନ୍ତା ଜୁଲାଇ 5 ତାରିଖ ରବିବାର ଦିନ ମହାକାଶରେ ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ ଗତ ସୂର୍ଯ୍ୟପରାଗ ଓ ପୂର୍ବରୁ ହୋଇଥିବା ଚନ୍ଦ୍ରଗ୍ରହଣ ଲାଗି ପାଳନ ହୋଇଥିବା ସୂତକ କାଳ ଲାଗୁ ହେବ ନାହିଁ। ଏହି ଗ୍ରହଣ ଭାରତୀୟ ସମୟ ସକାଳ 8ଟା ବାଜି 38 ମିନିଟରେ ଆରମ୍ଭ ହେଉଥିବା ବେଳେ ଦିନ 11ଟା 21 ମିନିଟରେ ସର୍ବମୋକ୍ଷ ହେବ। ଭାରତରେ ଏହା ଦିନବେଳା ହେଉଥିବାରୁ ଗ୍ରହଣ ଏଠାରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ଗ୍ରହଣ ଦକ୍ଷିଣ ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା ଓ ଅଷ୍ଟ୍ରେଲିଆ ଆଦି ଦେଶରେ ଦେଖାଯିବ। ଆଫ୍ରିକାରେ ଏହି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଅସ୍ତର ଠିକ୍ ପରେ ପରେ ଦେଖାଯିବ। ନମ୍ବର 11, ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ସେବାୟତଙ୍କର ରିପୋର୍ଟ ନେଗେଟିଭ୍। ପୁରୀରେ ଗୋଟାଏ ସପ୍ତାହରେ 5569 ଜଣଙ୍କର ନମୁନା ସଂଗ୍ରହ କରାଗଲା। ପୁରୀରେ ଶୃଙ୍ଖଳିତ ଭାବରେ ଶେଷ ହୋଇଛି ରଥଯାତ୍ରା। ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀର ସମସ୍ତ ସେବାୟତମାନଙ୍କର ନମୁନା ପରୀକ୍ଷା ହୋଇଥିଲା। ଆଉ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ସେବାୟତ ନେଗେଟିଭ୍ ରିପୋର୍ଟ ଆସିଛି। ପୁରୀରେ ଗୋଟିଏ ସପ୍ତାହରେ 5569 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ଏମାନଙ୍କ ମଧ୍ୟରୁ 12ଟି ନମୁନା ପଜିଟିଭ୍ ଆସିଛି। ଏହି 12 ଜଣଙ୍କ ଭିତରୁ କେହି ସେବାୟତ ନାହାନ୍ତି। ନେଗେଟିଭ୍ ଆସିଥିବା ସମସ୍ତ ସେବାୟତଙ୍କୁ ବାହୁଡ଼ା ଯାତ୍ରାରେ ସାମିଲ ହେବା ପାଇଁ ସୁଯୋଗ ମିଳିଥିଲା। ପଜିଟିଭ୍ ଆସିଥିବା ଲୋକମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବାହୁଡ଼ାରେ ସାମିଲ ହୋଇଥିବା ସମସ୍ତ ସେବାୟତଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 229 ଜଣ ନୂଆ କରୋନା ଆକ୍ରାନ୍ତ, 149 ଜଣ ସୁସ୍ଥ, ଏହା ସହିତ 2 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 149 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହା ମଧ୍ୟରୁ ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ 24 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 5502କୁ ବୃଦ୍ଧି ପାଇଲା। ତେବେ ରାଜ୍ୟରେ ପୁଣି 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲାରେ ଏବଂ ଅନ୍ୟ ଜଣଙ୍କ ଘର ଅନୁଗୁଳ ଜିଲ୍ଲାରେ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଲା। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 27 ଏବଂ ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ତେବେ ଅନୁଗୁଳ ଜିଲ୍ଲାରେ କାଲି ପ୍ରଥମ ଥର ପାଇଁ ଜଣେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 229 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 193 ଜଣ ସଙ୍ଗରୋଧ ଗୃହରେ ଥିଲେ ଏବଂ 36 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି ପାଇଲା। ନମ୍ବର 13, ସାଧାରଣ ଲୋକମାନଙ୍କୁ ଲୋକସେବା ଭବନ ମନା। କୋଭିଡକୁ ଦୃଷ୍ଟିରେ ରଖି ଜୁଲାଇ 31 ଯାଏ ଲାଗିଲା କଟକଣା। ଖାରବେଳ ଭବନ, ରାଜୀବ ଭବନ ଏବଂ କୃଷି ଭବନକୁ ବି ପ୍ରବେଶ ମନା କରାଗଲା। ଆଗମନକାରୀମାନେ ଏଣିକି ଲୋକସେବା ଭବନ କିମ୍ବା ଖାରବେଳ ଭବନ, କୃଷି ଭବନ ଏବଂ ରାଜୀବ ଭବନ ପ୍ରବେଶ କରିପାରିବେ ନାହିଁ। କରୋନା କାୟା ବିସ୍ତାରକୁ ନଜର ରଖି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଜୁଲାଇ 31 ତାରିଖ ଯାଏ ଏହି କଟକଣା ଜାରି ରହିବ। ଏହା ସହିତ ପୂର୍ବରୁ ଜାରି କରାଯାଇଥିବା ପାସ୍ ଗୁଡ଼ିକ ଅଚଳ ହୋଇଯାଇଛି। କୌଣସି ବ୍ୟକ୍ତିଙ୍କ ଜରୁରୀ କାମ ଥିଲେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କଠାରୁ ସମ୍ପୃକ୍ତ ବିଭାଗ ସଚିବଙ୍କ ଜରିଆରେ ଅନୁମତି ପାଇବା ପରେ ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ ଏବଂ ରାଜୀବ ଭବନକୁ ପ୍ରବେଶ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠାକୁ ଲୋକ ଯିବା ଆସିବା କରିଥାନ୍ତି। ସଂକ୍ରମଣ ବଢ଼ୁଥିବାରୁ ସଂକ୍ରମଣକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମାର୍ଚ୍ଚ ମାସରେ ଯେତେବେଳେ କରୋନା ସଂକ୍ରମଣ ରାଜ୍ୟରେ ଦେଖାଯାଇଥିଲା, ସେତେବେଳେ ମଧ୍ୟ ସମାନ କଟକଣା ଲାଗୁ କରାଯାଇଥିଲା। ନମ୍ବର 14, ଗଞ୍ଜାମରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ଗତ 30 ଜୁନ ମଧ୍ୟରେ ବିଭିନ୍ନ ପଞ୍ଚାୟତରେ ଚାଲୁ ରହିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ବନ୍ଦ କରିଦିଆଯାଇଛି। ନୂତନ ଭାବେ ଗଠିତ ହୋଇଥିବା କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗଞ୍ଜାମରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅପରାହ୍ନ 4ଟା ପରେ ଯେପରି ସମସ୍ତ ଦୋକାନ ବନ୍ଦ ରହେ, ସେଥିପ୍ରତି କଡ଼ା ନଜର ରଖାଯାଇଛି। ଦୋକାନ ସମ୍ମୁଖରେ ବାରିକେଡ ବ୍ୟବସ୍ଥା କରାଯିବ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହିତ ଦୋକାନୀ ଗ୍ଲୋଭ୍ସ ପିନ୍ଧିବେ। ମାସ୍କ ନାହିଁ ତ ସାମଗ୍ରୀ ନାହିଁ ବୋଲି ପୋଷ୍ଟର ଲଗାଯିବ ଦୋକାନ ଆଗରେ। ଏଥିସହିତ ଗାଁ ଗହଳିରେ ଲୋକ ଏକାଠି ବସି ତାସ ଖେଳୁଥିବା ନଜର ଆସୁଛି। ସେମାନେ କୋଭିଡ ଆଇନ ଉଲ୍ଲଂଘନ କରୁଥିବା ହେତୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ବୋଲି ସତର୍କ କରିଦିଆଯାଇଛି। ୟୁପିଏସ୍ସିର ବଡ଼ ନିଷ୍ପତ୍ତି, ନିଜ ଇଚ୍ଛା ଅନୁସାରେ ପରୀକ୍ଷା କେନ୍ଦ୍ର ଚୟନ କରିପାରିବେ ସିଭିଲ ସର୍ଭିସ ପରୀକ୍ଷାର୍ଥୀ। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଓ ଭାରତୀୟ ବନସେବା ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ଅକ୍ଟୋବର 4 ତାରିଖ ରବିବାର ଦିନ ସମଗ୍ର ଦେଶରେ ଅନୁଷ୍ଠିତ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଇଚ୍ଛା ଅନୁସାରେ ପରୀକ୍ଷା କେନ୍ଦ୍ର ଚୟନ କରିପାରିବେ ପରୀକ୍ଷାର୍ଥୀ। ଏହି ଦୁଇ ପରୀକ୍ଷା ପାଇଁ ଆବେଦନ କରିଥିବା ବହୁ ସଂଖ୍ୟକ ପରୀକ୍ଷାର୍ଥୀମାନେ ସେମାନଙ୍କର କେନ୍ଦ୍ର ବଦଳାଇବା ପାଇଁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଆୟୋଗ ସମ୍ପୃକ୍ତ ପରୀକ୍ଷାର୍ଥୀମାନଙ୍କୁ ନିଜ ପସନ୍ଦର ଯୋଗ୍ୟ ପରୀକ୍ଷା କେନ୍ଦ୍ର ଚୟନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ପରୀକ୍ଷାର୍ଥୀମାନେ ନିଜ ପସନ୍ଦ ମୁତାବକ କେନ୍ଦ୍ରର ନାମ ଦେବା ପାଇଁ ୟୁପିଏସ୍ସି କହିଛି। ସଂଶୋଧିତ ପରୀକ୍ଷା କେନ୍ଦ୍ର ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ପ୍ରସ୍ତାବ ଆୟୋଗ ୱେବସାଇଟ୍ରେ ଦାଖଲ କରିପାରିବେ। ଜୁଲାଇ 6ରୁ 13 ତାରିଖ ଏବଂ ଜୁଲାଇ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି ନୂଆ ପରୀକ୍ଷା କେନ୍ଦ୍ର ଆବେଦନ କରିପାରିବେ ପରୀକ୍ଷାର୍ଥୀ। ନମ୍ବର 16, ଭୁବନେଶ୍ୱରରେ ହେବ କରୋନା ଟିକାର ପ୍ରଥମ ପରୀକ୍ଷା। ସ୍ୱଦେଶ ଭାରତରେ ପ୍ରସ୍ତୁତ ହୋଇଥିବା ନୋଭେଲ କରୋନା ଭାଇରସ ଭ୍ୟାକ୍ସିନ୍ ସର୍ବପ୍ରଥମେ ମାନବ ପରୀକ୍ଷା ବା କ୍ଲିନିକାଲ ଟ୍ରାଏଲ୍ କରାଯିବ। ଏଥିପାଇଁ ଭୁବନେଶ୍ୱରର the Institute of Medical Science AIIMS ଏବଂ ଶିକ୍ଷା ଅନୁସନ୍ଧାନ ସିଆ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସମ୍ ହସ୍ପିଟାଲ ଅଧ୍ୟାପକଙ୍କ ଗୋଷ୍ଠୀ ଦ୍ୱାରା ଏହାକୁ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଦୁଇ ଅନୁଷ୍ଠାନକୁ Indian Council of Medical Research ICMR ଅନୁମତି ପ୍ରଦାନ କରିଥିବା ଜଣାପଡ଼ିଛି। ନମ୍ବର 17, ସରକାରୀ ସ୍କୁଲ ପିଲାମାନଙ୍କୁ ମିଳିବ ସରକାରୀ ଚାକିରି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ମିଳିବ ସରକାରୀ ଚାକିରି। ଏମିତି କିଛି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଝାଡ଼ଖଣ୍ଡ ରାଜ୍ୟ ସରକାର। ବୁଧବାର ଦିନ ଖୋଦ୍ ଝାଡ଼ଖଣ୍ଡ ରାଜ୍ୟ ବିଦ୍ୟାଳୟ ଏବଂ ଶିକ୍ଷା ସ୍ନାତକୋତ୍ତର ମନ୍ତ୍ରୀ ଜଗନ୍ନାଥ ମେହେତା କହିଛନ୍ତି, ରାଜ୍ୟରେ ସରକାର ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ଚାକିରି ସଂରକ୍ଷିତ ରହିବା ଉଚିତ। ମେହେତା କହିଛନ୍ତି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଏଭଳି ଏକ କଠିନ ବ୍ୟବସ୍ଥାର ଲାଗୁ କରିବା ପାଇଁ ବିଚାର କରୁଛନ୍ତି। ନମ୍ବର 18, କେନ୍ଦ୍ର ସରକାରଙ୍କ ନୂଆ ନିୟମ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଏଣିକି ଘରୋଇ ଡାକ୍ତରଙ୍କ ପ୍ରେସକ୍ରିପସନ ଆଧାରରେ ମଧ୍ୟ କରୋନା ଟେଷ୍ଟ କରାଯାଇପାରିବ। ଆଗକୁ କେବଳ ସରକାରୀ ଡାକ୍ତରଙ୍କ ପ୍ରେସକ୍ରିପସନ ଆଧାରରେ କରୋନା ଟେଷ୍ଟ କରାଯାଉଥିଲା, କିନ୍ତୁ ଏଥିରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁସାରେ ଦେଶର ସମସ୍ତ ପଞ୍ଜୀକୃତ ଡାକ୍ତରଙ୍କ ପ୍ରେସକ୍ରିପସନ ଆଧାରରେ କୋଭିଡ ଟେଷ୍ଟ କରାଯାଇପାରିବ। ଡାକ୍ତର ସରକାରୀ ହୁଅନ୍ତୁ କିମ୍ବା ବେସରକାରୀ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ। ନମ୍ବର 19, ବଢ଼ିଲା ଇନକମ୍ ଟ୍ୟାକ୍ସ ଦାଖଲ ସମୟସୀମା। ଇନକମ୍ ଟ୍ୟାକ୍ସ ରିହାତି ପାଇଁ ନିବେଶ ଦାଖଲ ସମୟସୀମା ବୃଦ୍ଧି କରାଯାଇଛି। 2019-20 ନିବେଶ ଦାଖଲ ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦେଶରେ କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ନମ୍ବର 20, ଦେଶରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମହାମାରୀ ଭାଇରସ ଭାରତରେ ଦିନକୁ ଦିନ ଅଧିକ କାୟା ବିସ୍ତାର କରିବାରେ ଲାଗିଛି। ବିଗତ କିଛି ଦିନ ମଧ୍ୟରେ ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ମଧ୍ୟରେ ଭାରତରେ ଆଜି ସକାଳ 8ଟା ସୁଦ୍ଧାର ରିପୋର୍ଟ ଅନୁସାରେ 6,04,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ 19,148 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 24 ଘଣ୍ଟା ମଧ୍ୟରେ 443 ଜଣ ମୃତ୍ୟୁବରଣ କରିଛନ୍ତି। ଅପରପକ୍ଷେ 24 ଘଣ୍ଟା ମଧ୍ୟରେ 11,881 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 17,843 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 2,26,947 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷେ ଏପର୍ଯ୍ୟନ୍ତ 3,59,860 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଥିବା ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ରହିଛନ୍ତି, ଯାହାକି ଏକ ଭଲ ଖବର। ନମ୍ବର 21, ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ଘଟଣା। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ବର୍ତ୍ତମାନ 20 ଦିନ ବିତି ସାରିଲାଣି। ତାଙ୍କ ପରିବାର ଲୋକେ ହୁଅନ୍ତୁ କିମ୍ବା ସମ୍ପର୍କୀୟ କିମ୍ବା ତାଙ୍କର ପ୍ରଶଂସକ, ବର୍ତ୍ତମାନ ସୁଦ୍ଧା ଏହାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଆତ୍ମହତ୍ୟା ପଛରେ କ'ଣ ରହିଛି ରହସ୍ୟ, ସେ ନେଇ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଏହି ରହସ୍ୟକୁ ସାମ୍ନାକୁ ଆଣିବା ପାଇଁ ମୁମ୍ବାଇ ପୋଲିସ ବିଭିନ୍ନ ଆଙ୍ଗେଲରୁ ଖୋଳତାଡ଼ କରୁଛି। ଏହି କ୍ରମରେ ବାନ୍ଦ୍ରା ପୋଲିସ ବଲିଉଡର ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କୁ ସମନ ଜାରି କରିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ଏହି ସମନ ଜାରି କରିଥିବା ଜଣାପଡ଼ିଛି। ନମ୍ବର 22, ଚୀନକୁ ଆଉ ଏକ ଝଟକା। ଲଦାଖରେ ଭାରତ ସହିତ ବିବାଦକୁ ଭାରି ପଡ଼ିବାରେ ଲାଗିଛି ଚୀନକୁ। ଭାରତ କ୍ରମାଗତ ଭାବରେ ଚୀନର ଆର୍ଥିକ ମୋର୍ଚ୍ଚା ଉପରେ ଝଟକା ଦେବାରେ ଲାଗିଛି। ସଡ଼କ ନିର୍ମାଣ, ଡିଜିଟାଲ କ୍ଷେତ୍ରରେ ଝଟକା ଦେବା ପରେ ଏବେ ବିଜୁଳି କ୍ଷେତ୍ର ପାଳି ପଡ଼ିଛି। କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ କହିଛନ୍ତି, ଶକ୍ତି କ୍ଷେତ୍ରରେ ବିକଳ୍ପ ପାଇଁ ଚୀନକୁ ଯାହା କିଛି ଆମଦାନୀ ହେଉଥିଲା, ଏହାକୁ ସରକାର ଅପସାରଣ କରିପାରନ୍ତି। ଏବେ ସରକାର ଏହାର ସମୀକ୍ଷା କରିବେ। ଏହି କ୍ଷେତ୍ରରେ ଏବେ ଉତ୍ପାଦନ ଶୁଳ୍କ ବୃଦ୍ଧି କରାଯାଇପାରେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ଏବେ ଉତ୍ପାଦ ଶୁଳ୍କ ବୃଦ୍ଧି କରାଯିବ, ଯାହାଦ୍ୱାରା ସହଜରେ ହେଉଥିବା ଆମଦାନୀକୁ ଆହୁରି କଡ଼ାକଡ଼ି କରାଯାଇପାରେ। ନମ୍ବର 23, ଭାରତକୁ 33ଟି ଲଢୁଆ ବିମାନ ଦେବ ରୁଷ। ଲଦାଖରେ ଚୀନ ସହିତ ବିବାଦ ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ପୁଟିନ ଫୋନରେ କଥାବାର୍ତ୍ତା କରିଛନ୍ତି। ଏହାପରେ ଭାରତ ଏବଂ ରୁଷ ମଧ୍ୟରେ ଏକ ବଡ଼ ରାଜିନାମା ହୋଇଥିବା ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ 33ଟି ଲଢୁଆ ବିମାନ କିଣିବା ପାଇଁ ଘୋଷଣା କରାଯାଇଛି। ଏଥିରେ ମୋଟ 18,148 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏଥିରେ ଭାରତ ନିଜର ମିତ୍ର ଦେଶ ରୁଷ ଠାରୁ ସୁଖୋଇ 30, ମିଗ୍ 29 ଲଢୁଆ ବିମାନ କ୍ରୟ କରିବ। ନମ୍ବର 24, 4 ତାରିଖରୁ ପୁଣି ବର୍ଷା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କମ୍ ବର୍ଷା ହୋଇଛି। ପୁରୀରେ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସରେ ସ୍ୱାଭାବିକ ବର୍ଷା 178.7 ମିମି ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ ପୁରୀରେ 97.1 ମିମି ବର୍ଷା ହୋଇଛି। ଜୁଲାଇ ମାସରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନ ଶୁଖିଲା ରହିବ। ତେବେ 4 ତାରିଖଠାରୁ ମୌସୁମୀ ବର୍ଷା ପୁଣି ଥରେ ସକ୍ରିୟ ହେବାକୁ ଥିବାବେଳେ ବର୍ଷାର ପରିମାଣ ବଢ଼ିପାରେ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାକୁ ଥିବାବେଳେ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି, କନ୍ଧମାଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ଓ 5 ତାରିଖ ବେଳକୁ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 6 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ହେବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।